ବିଜେଡିର ଗୁଣ୍ଡାରାଜ, ରକ୍ତ ଚାଉଳ ଚୋବାଉଛି ଶାସକ ଦଳ। ଲଗାତାର ୫ ରାଉଣ୍ଡ ଫାୟାରିଂ, ପୌରାଧ୍ୟକ୍ଷଙ୍କୁ ଜୀବନରୁ ମାରିଦେବାକୁ ଧମକ। ରାଗରେ ତମତମ ହୋଇ ଶାସକ ଦଳ କର୍ମୀ ଏପରି କାଣ୍ଡ ଭିଆଇଥିବା ପୌରାଧ୍ୟକ୍ଷ ଅଭିଯୋଗ କରିଛନ୍ତି। ଦାୟିତ୍ୱ ଗ୍ରହଣ ଶୋଭାଯାତ୍ରା ଉତ୍ସବ ସାରି ଫେରିବା ସମୟରେ ଏଭଳି କାଣ୍ଡ ଭିଆଇଛି ବିଜୁ ଜନତା ଦଳ। ଢେଙ୍କାନାଳ ନବନିର୍ବାଚିତ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ରଙ୍କ ଘର ଆଗରେ ବୁଧବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ୫ ରାଉଣ୍ଡ ଫାୟାରିଂ ସହ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଜୟନ୍ତୀ ଓ ତାଙ୍କ ପରିବାର ଏନେଇ ସିଧାସଳଖ ବିଜେଡିକୁ ଟାର୍ଗେଟ କରିବା ସହ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ 19 ନମ୍ବର ୱାର୍ଡର କାଉନସିଲର ଅନିତା ମଲ୍ଲିକଙ୍କ ବାପାଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଶାସକ ଦଳର କର୍ମୀମାନେ।
ଆଜ୍ଞା ଦେଖନ୍ତୁ, ୫ ଜଣ ଆସିଥିଲେ, ଆମ ଗେଟ୍ ବାହାରେ ଠିଆ ହେଇକିନି ସୋଦାସୋଦି କରୁଥିଲେ। ମୁଁ ବାଲକୋନି କବାଟ ଖୋଲିକି ଯେତେବେଳେ ଦେଖିଛି, ପଦାକୁ ଯାଇଛି ଯେ ଗୁଳି ଫାୟାରିଂ କରିଛନ୍ତି, ୫ଟା କରିଛନ୍ତି। ମୁଁ ଭିତରକୁ ପଳେଇ ଆସିଲି କବାଟ ଦେଇ ଦେଇକି। ତାପରେ ସୋଦାସୋଦି ବି କରିଛନ୍ତି ଯେ ଚେୟାରମ୍ୟାନକୁ ଆମେ ମର୍ଡ଼ର କରିବୁ, ରାମ ପାତ୍ରକୁ ମର୍ଡ଼ର କରିବୁ, ବମ୍ ପକେଇବୁ, ଏମିତି କହିକି ବହୁତ ଗାଳି ଗୁଲଜ କରିକିନି ଯାଇଛନ୍ତି ସେମାନେ। ଆଉ ଆମର ଯେଉଁ କାଉନସିଲର ଆମର ଜିତିଛନ୍ତି, ତାଙ୍କ ବାପାକୁ ବି ବାଡ଼େଇଛନ୍ତି। ମୁଁ ପଛରେ ଶୁଣିବାକୁ ପାଇଲି ଆମର ଆଉ ଜଣେ ଭାଇକି ବି ବାଡ଼େଇଛନ୍ତି ଏଠି ସିମିଳିଆରେ, ଆଉ କହିଛନ୍ତି ଯେ ବମ୍ ପକେଇବି, ମର୍ଡ଼ର କରିବୁ, ତାଙ୍କ ଘର ଉପରେ ବମ୍ ପକେଇବୁ, ଏମିତି କହିକିନି ଗାଳି ଗୁଲଜ କରିକି ଯାଇଛନ୍ତି ସବୁ। ଏଠୁ ଉଦ୍ଦେଶ୍ୟ ତାଙ୍କର ଅଛି ବାଇ ଇଲେକ୍ସନ୍ କରିବେ, ଚେୟାରମ୍ୟାନଙ୍କୁ ମର୍ଡ଼ର କରିକି ବାଇ ଇଲେକ୍ସନ୍ କରିବେ ବୋଲି ସେମାନେ ଚାହୁଁଛନ୍ତି, ସେଇଥିପାଇଁ ଆସିଥିଲେ। ଆଉ ସେମାନେ ବଳି ପାଣ୍ଡେ ଥିଲେ, ଆଉ ମୁଁ ତ କହିପାରିବିନି, ଚିହ୍ନିନି, କିନ୍ତୁ ୫ ଜଣ ଆସିଥିଲେ ମୁଁ ଦେଖିଛି। ଇଏ ତ ବିଜେଡି ମାନଙ୍କର ଗୁଣ୍ଡାରାଜ ଚାଲିଛି ନା, ଆଉ ତାଙ୍କରି ହାତ ଥିବ ମୁଁ ଭାବୁଛି।
ସେପଟେ ଘଟଣାକୁ ନେଇ ବିଧାୟକ ସୁଧୀର ସାମଲ କହିଛନ୍ତି, ବ୍ୟବସାୟିକ ଶତ୍ରୁତାକୁ ଅଯଥାରେ ରାଜନୀତିକରଣ କରାଯାଉଛି। ବିଜୁ ଜନତା ଦଳ ହିଂସାରେ ବିଶ୍ୱାସ କରେ ନାହିଁ।
ଆଜ୍ଞା, ଆପଣ ଜାଣିଥିବେ ଆମର ଓଡ଼ିଶାବାସୀ ବିଜୁ ଜନତା ଦଳ ହିଂସାକୁ ପ୍ରଶ୍ରୟ ଦିଏ ନାହିଁ, ଅହିଂସାରେ ଚାଲେ। ଏବଂ ଆପଣ ଜାଣିଥିବେ 24 ତାରିଖ ଦିନ ଯୋଉଦିନ ଭୋଟ ଥିଲା ଆମର ପୌର ଅଧ୍ୟକ୍ଷା ଭୋଟ, ସେଦିନ ଥାନା ଭିତରେ ବିଜେପି ବାଲା ତାଙ୍କ ଦଳୀୟ କର୍ମୀ ଯୋଉମାନେ ଆଜି ରାଜନୈତିକରଣ କରୁଛନ୍ତି ଏବଂ ଆମ ବିଜୁ ଜନତା ଦଳ ଅଯଥାରେ ଘୋଷାଡୁଛନ୍ତି, ସେମାନେ ସେଦିନ ଆମର 15 ନମ୍ବର କାଉନସିଲରକୁ ଯେଉଁଭଳି ଭାବରେ ଥାନା ଭିତରେ ମରଣାନ୍ତକ ଆକ୍ରମଣ କରିଥିଲେ, ସେ କେସରେ ତାଙ୍କ ପିଲାମାନେ ଜେଲ ଯାଇଛନ୍ତି। ସେଟା ସ୍ପଷ୍ଟ ବୁଝେଇ ଦିଏ ଯେ ବିଜେପି ବାଲା କଣ କଣ କରିପାରନ୍ତି, ମାନେ ମାରିବା ପାଇଁ ପଛାନ୍ତି ନାହିଁ ଥାନା ଭିତରେ। ଏବଂ ଆଜିକା ଦିନରେ ଯୋଉ ଆରୋପ ସେମାନେ ଲଗାଉଛନ୍ତି, ସେ ଘଟଣାକୁ ଯଦି ଆପଣ ଯିବେ, ଆମେ ସ୍ପଷ୍ଟ ଜଣେଇବାକୁ ଚାହେଁ ଯେ ସେଥିରେ ବିଜୁ ଜନତା ଦଳର କୌଣସି କର୍ମୀ ସଭ୍ୟ ସେଥିରେ ସମ୍ପୃକ୍ତ ନାହାନ୍ତି। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆରୁ ମୁଁ ଶୁଣିବା ପାଇଁ ପାଉଛି ସେମାନଙ୍କ ଭିତରେ କୌଣସି ବ୍ୟବସାୟିକ ସମ୍ପର୍କ ଥାଇପାରେ, ବ୍ୟବସାୟିକ ଗଣ୍ଡଗୋଳ ଆଗରୁ ଥାଏ, ଯୋଉଟା କି ତାଙ୍କର ବ୍ୟବସାୟିକ ଗଣ୍ଡଗୋଳଟାକୁ ରାଜନୀତିକରଣ କରାହଉଛି।
ଏପଟେ ଘଟଣାକୁ ଅନୁଧ୍ୟାନ କରି ଆଇନ ଅନୁସାରେ ତଦନ୍ତ କରାଯାଉଛି ବୋଲି ଢେଙ୍କାନାଳ ଏସ୍ପି କହିଛନ୍ତି।
କମ୍ପ୍ଲେଣ୍ଟ ଦେଇଛନ୍ତି, ସେଟା ଉପରେ ଆମେ କାରବାର କରୁଛୁ। We are registering a case and ତଦନ୍ତ ଚାଲିବ and based on the facts of the investigation we will take action.
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।